ବ୍ଲୁ है पानी पानी।
ସଫା କରିବି।
ତା ମୁହଁ ଗୋଟେ ଫୁଁ କରିଦଉନୁ। ଚିପ୍ସ ଚ୍ୟାଲେଞ୍ଜ, ଓକେ। जो जीतेगा वही सिकंदर होगा।
କେତେଟା ଆଙ୍ଗୁଠି କୁହ?
25ଟା। ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ଦେଇଛନ୍ତି। ଚେରି ଏଠି ହସୁଛି।
I don't wanna let myself down, myself down. I don't wanna let myself down, myself down.
Hello friends, good morning, welcome back to the channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏବେ ହେଲାଣି ସକାଳ 10ଟା 29। ଆଉ ସକାଳୁ ସକାଳୁ ତ ଦେଖିଲେ ନେଚରର କେତେ ସୌନ୍ଦର୍ଯ୍ୟ, ବ୍ୟୁଟିଫୁଲ୍ ନେଚର ଟିକେ ଦେଖିଥିଲେ ଆପଣମାନେ। ଆଉ ସକାଳୁ ସକାଳୁ ତ ଦେଖିଲେ ଆକାଶଟା ଆମର କେଉଁ ଭଳିଆ ଦେଖାଯାଉଥିଲା, ପୁରା ଜବରଦସ୍ତ। ମୁଁ ଗୋଟେ ଟାଇମ୍ ଲାପ୍ସ ନେଇଥିଲି, କାହିଁକିନା ଯେଉଁ ଭଳିଆ ଥିଲା ଆଜି ମାନେ ଆକାଶଟା, ମୋତେ ମଜା ଲାଗିଲା, ସେଥିପାଇଁ ନେଲି ଟିକେ ଟାଇମ୍ ଲାପ୍ସ। ଆଉ ଟାଇମ୍ ଲାପ୍ସଟା ପୁରା ଜବରଦସ୍ତ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ଟାଇମ୍ ଲାପ୍ସଟା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ତାହେଲେ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 10ଟା 30। ପରି ରୋଷେଇ ପାଇଁ ଏବେ ବସେଇଛି ଭାତ, ଭାତ ହେଇନି। ମୁଁ ଭାବୁଛି ଯିବି, ଆଉ ରହିବିନି, ଲେଟ୍ ହେଇଯିବ, କାମ ପ୍ରବଳ ଅଛି, ଯିବା ଭାରି। ଆଉ ସେପଟେ ସେ ରୋଷେଇ ହେଲେ ଭାତଟା ଖାଲି ହେଇଗଲେ ହେଇଯାନ୍ତା ଯେ, ଆଉ ସବୁ ହେଇକି ଥୁଆ ହେଇଛି, ଭାତଟା ହେଇପାରୁନି। ଆଉ ମୁଁ ଯିବି ହେରି, ପଛରେ ଆସିଲେ ଖାଇବି। ନାଇଁ, ହବନି, ଲେଟ୍ ହେଇଯିବ। 11ଟା, ସେ 11ଟା କାମ କିଛି ଲାଭ ହବନି ମୋର। ସେ 11ଟା ହେଇଯିବ, ଫାଇଦା ନେଇକି ଯିବ ଏବେ ବାହାରି। ଥାଉ ଥାଉ, ଚଳିବ, କିଛି ଅସୁବିଧା। ମୁଁ ଆସିଲେ ଖାଇବି, ମୁଁ ଜାଣିନି ଯେ ମୁଁ ଆସିଲେ ଖାଇବି। ଥାଉ, ମୁଁ ଆସିଲେ ଖାଇବି। ମୁଁ ଯିବି ହେରି ବୋଲି କହୁଥିଲି, ପରି ଟୋଟାଲ ଛାଡ଼ୁନି। ଏ ଭାତ ନିଗାଲାଣି ବସିକି, କହିଲେ ଖାଇକି ଯିବ ତ ଯିବ, ବାଧ୍ୟ ହେଇକି ରହିବାକୁ ପଡ଼ିବ। ଆଉ ଏଇଟା ଶୀତ ଦିନକୁ ଏଇ ନିଆଁଟା ଦରକାର, ନହେଲେ ପୋଡ଼ା ପୋଡ଼ି କରିବା ପାଇଁ ମସ୍ତ ଲାଗିବ। ଗୁରୁବାର ଆଜି କଣ ପୋଡ଼ା ହବନି। କୋଳି ମାନେ ଅଲଗା ପ୍ରକାର ରେଞ୍ଜରେ ଗଦା ହେଇଛି। ଏ ଜାଗାଟା ପୁରା ବ୍ଲୁ ବ୍ଲୁ ହେଇଯିବ କେତେ ଦିନ ପରେ। ହଁ ବା, ଏ ବ୍ଲୁ ହେ ପାନି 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 ଏମିତି ହେଇଯିବ। ଖରାଟା ଟିକେ ପଡ଼ିଲେ ଟିକେ ଭଲ ଲାଗୁଛି, ନହେଲେ ଗୋଟେ 5 ଦିନ ହେଲା ଗୋଟେ ବିଜାର। ବର୍ଷାଟା ବି ଦରକାର ଥିଲା। ସକାଳର ଖାଇବା ଗରମ ଗରମ ଭାତ, ଧୂଆଁ ବାହାରୁଛି, ଡାଲି ଅଛି ଗରମ, ଆଉ ଯେଉଁ କାଲିର ଥିଲା ସବୁ ପନିର ଫନିର, ଆଉ ଖାଇଦେବା। ଆଉ ଘରକୁ ଆସିଲେ ହେରି, ଟିଭି ଲାଗିଛି ଆମର। ମାମା ବେଟି ଦି ଜଣ ଯାଇକି ବାହାରେ ବସିଛନ୍ତି। ଖରା ପିଉଛ କିରେ? ହଁ, ଏ ଖରା ପିଉଛ? ଖରା ପିଉଛ କି? କିଏ ସେ? ଏ ପିଲାଟା କି ଟୀକା ତାକୁ କରିଛି ଦେଖ ଭାଇ।
କଳା ଲଗେଇଥିଲି ସାଇଜରେ, କାନ୍ଦିକି ସେ ଆଖିରୁ କେମିତି ମୁହଁ ସାରା ଏମିତି କରିଦେଇଛି।
କେମିତି କରିଛି ତାକୁ ଦେଖ। କଣ ଏମିତି କରିଛି ତତେ? ତୁ କିଛି କହିଲୁନି?
ମୁହଁ ସଫା କରିବି।
ତା ମୁହଁ ଗୋଟେ ଫୁଁ କରିଦଉନୁ ଯୋଉ ଖାଇଛୁ।
ନାଇଁ, ସେ ତ ସହଜେ ଖାଇବନି ବୋଲି କାନ୍ଦି କାନ୍ଦି ମୁହଁ ସାରା ଏମିତି କରିଛି।
ଫୁ କରିଦେ। ଚେରୁ, ଅରେ ଅନଉନୁ, ଅନଉନୁ, ଏ ଚେରି।
ହେଲୋ।
ଚେରି।
ଯଦି
ଚେରି ଭାଇ।
ଚାରିଆଡେ ଲେସି ଦେଲା ପରା।
ଅନଉନି କଣ ମତେ?
ଦେଖେଇଲାନି।
ରାଗି ହେଇଛି କି ମୋ ଉପରେ?
କାଡ ଗୋଟେ ଅନେଇ ଦେଇଛି।
ଏ ବୋ, ମୋ ପିଲାକୁ କେମିତି କରିଛି ଲଗେଇକି। ତତେ ଯଦି ଆସୁନି, ତୁ ଲଗେଇବୁନୁ।
ଆରେ ସିଏ ହିଁ ଦେଖେଇଲାନି, ମୁଁ ଆସୁନି କଣ?
ପିଲାକୁ। କଣ ଭଲ ପିଲା ନୁହଁ।
ମୁଁ ତାକୁ ସଫା କରିଦେବିନି।
ମୋ ଗୁଲୁ ଗୁଲୁ ପିଲାଟାକୁ ତୁ ମୋର କେମିତି କରିଛି ଦେଖୁନ। ସକାଳେ ଦେଖିଲେ କେମିତି ମେଘ ମେଘ ହେଇଥିଲା, ଏବେ ଦେଖ ପୁରା କ୍ଲିଅର, ପୁରା କ୍ଲିଅର। ଦେଖ ଜହ୍ନ ଦେଖାଯାଉଛି ଏଠି, ଦେଖିଲେ ଏଠି? ଆରେ ବାह, ପୁରା କ୍ଲିଅର, ସଫା ସଫା, ମସ୍ତ ଦେଖାଯାଉଛି, ପୁରା କଷ ଦେଖାଯାଉଛି, କଷ।
ବାପା ମତେ ପାଟି କଲେଣି, ମୁଁ ସଫା କରିଦେବି ତୋର।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 9ଟା 41। ଏବେ ମୁଁ ଦୋକାନ ବନ୍ଦ କରୁଛି। ଆଉ ଏବେ ପରି କଲ୍ କରିଥିଲା, କହିଲା ସେରେଲାକୁ ନେଇକି ଆସିବ, ଅଟା ନେଇକି ଆସିବ ମନ ପକେଇକି। ଅଟାଟା ତ ମେ ବି ମୋତେ ଲାଗୁଛି ବନ୍ଦ ହେଇଯିବ, ମାଡ଼ ବାଜିଗଲି, କିନ୍ତୁ ସେରେଲାକଟା ଖୋଲା ଥିବ, ନେଇକି ଯିବା ମେଡ଼ିସିନ ଷ୍ଟୋର। ଆଉ ଆଜି ଆମେ ରାତିରେ ଏବେ ଗୋଟେ ଗେମ୍ ଖେଳିବାର ଅଛି ଏବେ ଗଲା ପରେ। Okay, guess the chips challenge. Okay, କେଉଁ ଚିପ୍ସ ଗେସ୍ କରିବ, ଆଉ ତାପରେ ଖତରନାକ ପନିଶମେଣ୍ଟ ଗୋଟେ ଅଛି। ଆଉ ତ ନେଇକି ଯିବା ତା ପାଇଁ ସବୁ ଚିପ୍ସ ସବୁ ନେଇକି ଯିବା ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର। ଦେଖନ୍ତୁ ପୁରା ଭିଡ଼ିଓଟାକୁ କେମିତି ହେଉଛି, ମଜାମସ୍ତି ଗୋଟେ ଆଜି, ଆଉ ଅଲଗା ପ୍ରକାର ପନିଶମେଣ୍ଟ ଗୋଟେ ଅଛି। ଓକେ, ଆଉ ଏବେ ଟାଇମ୍ ହେଲାଣି ରାତି 11ଟା 7। ମୁଁ ଆସିକି ଗାଧା ଗାଧି ସବୁ ସାରିଲାଣି। ଆଉ ଆମର ଏବେ କମ୍ପିଟିସନଟା ଷ୍ଟାର୍ଟ ହେବ। ଆଉ ମୁଁ ଧରିକି ଆସିଛି ଏଠି ଚିପ୍ସ ସବୁ, ବହୁତ ବିଭିନ୍ନ ପ୍ରକାର ଚିପ୍ସ ଅଛି, ଯେଉଁଟା ବି ନାଁ ବି ମୁଁ ଜାଣିନି। ତ ଫାଷ୍ଟ ନାଁ ଆଣିକି ଦେଖିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ଆଉ ପନିସମେଣ୍ଟଟା ଗୋଟେ ଖତରନାକ ପନିସମେଣ୍ଟ ଗୋଟେ ଅଛି, ହେଲା। ପୁରା ଭିଡ଼ିଓଟା ଦେଖନ୍ତୁ। ପରି ମ୍ୟାଡ଼ାମ୍ ସେଇଠି ରେଡ଼ି ହେଉଛନ୍ତି ଅଲଗା ପ୍ରକାର ରେଞ୍ଜରେ। ଜଲ୍ଦି ଜଲ୍ଦି ଆସନ୍ତୁ, ଷ୍ଟାର୍ଟ କରିବା। ମାତେ ଇଏ ମାତେ।
कितने आदमी?
हाँ, कितने आदमी? दो आदमी है। कौन जो जीतेगा वही सिकंदर होगा, नहीं तो बर्फ मारा होगा। ଷ୍ଟାଣ୍ଡ ଆସିଲେ ଦେଖ। ଅମିତାଭ ବଚ୍ଚନ ଷ୍ଟାଇଲ୍। ହଉ, ଆପଣ ଆଣନ୍ତୁ। ଆପଣ ବସି ପଡ଼ିଲେ କ'ଣ? ୱାଓ, କେତେ ସାରା ଚିପ୍ସ ଦେଖିଲେ ତ, ଅଲଗା ଅଲଗା ପ୍ରକାର ସବୁ, ପାର୍ଲେ, ଲେସ୍, ଫୁଲଟସ୍, ମ୍ୟାଡ୍ ଆଙ୍ଗେଲ। ପାର୍ଲେସ୍ ଅଲଗା ଅଲଗା ଦୁଇଟା ଅଛି। ତାପରେ ଏଇଟା ଗୋଟେ ଫୁଲଟସ୍ ବି ଅଲଗା ଗୋଟେ ଅଛି। ଟେଢ଼େ ମେଢ଼େ, ରିଙ୍ଗସ୍, ତାପରେ ଲେସ୍, ତାପରେ ପାର୍ଲେସ୍ ୱାଫର୍ସ ଗୋଟେ ଅଛି। ଲେସ୍, ପାର୍ଲେ। ଏଇଟା ହେଲା ଚିଲି ଲେମନ୍।
ଏଇଟା ଘୋଷିବାକୁ ପଡ଼ିବ ମତେ 2 ଦିନ, ତାପରେ ଯାଇକି ମୁଁ ଖେଳିବି, ନହେଲେ ଖେଳିବିନି, ଯାଅ।
ଆମେ ଟିକେ କନଫ୍ୟୁଜ୍ ହେଇଯିବୁ ବୋଲି ଏଇ ଚାରିଟା କାଢ଼ିଦେଲୁ। ଡବଲ୍ ଡବଲ୍ ଟିକେ ଥିଲା ତ, କାହିଁକିନା ଟୋଟାଲ୍ ଜଣା ପଡ଼ିବନି।
ଡବଲ।
ପୁଣି ଏଇ ଜିନିଷ ଆମେ ଖାଇନୁ ଟୋଟାଲ୍, ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବୁ ପାର୍ଲେର। ତ ସେଥିପାଇଁ ଆମେ ଏଇଠୁ ପାର୍ଲେର ଗୋଟେ ନେଇଛୁ ଟ୍ୟାଙ୍ଗୋ ଟମାଟୋ। ଆଉ ଏଇଠି ଗୋଟେ ଫୁଲ୍ ଟୋଷ୍ଟ ନିଆହେଇଛି, ଏଇଠି ଗୋଟେ ରିଙ୍ଗସ୍ ଯାଇଛି, ଏଇଠି ଗୋଟେ ଲେସ୍ର ଗୋଟେ ଆମେରିକାନ୍ ଷ୍ଟାଇଲ୍ ଯାଇଛି, ଆଉ ମ୍ୟାଡ଼୍ ଆଙ୍ଗେଲ୍ ଗୋଟେ ଯାଇଛି, ଆଉ ଲେସ୍ର ଏଇଟା ଗୋଟେ ସ୍ପାନିଶ ଟମାଟୋ ଗୋଟେ ଯାଇଛି, ଏଇଟା ଚିଲି ଲେମନ୍ ଗୋଟେ ଯାଇଛି, ଆଉ ବିଙ୍ଗୋ ଟେଢ଼େ ମେଢ଼େ ଗୋଟେ ଯାଇଛି। ଆଉ
କନଫ୍ୟୁଜନ ଲେସ୍ରେ ବହୁତ ସାରା ହବ, ଲେସ୍କୁ ପାର୍ଲେ।
ହଉ, ଏତିକି ହଉ। ଏବେ ତ 2, 2, 4, 5, 7, 8ଟା ହେଲାଣି। ଆଉ କ'ଣ, 8ଟା ଗଲା ସବୁ ବାଇ ହେଇଯିବ ନା। ହଉ, ଆମେ ଗେମ୍ ଷ୍ଟାର୍ଟ କରିବା। ଆଉ ଯିଏ ଚିହ୍ନିବ ଆଉ କିଏ କୋଉଟା ବୋଲି। ଆଉ ଓକେ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ହଉ ଫ୍ରେଣ୍ଡସ୍, ଆମେ ଆସିଗଲୁ ଏବେ ଟେବୁଲ୍ ଉପରକୁ। ଆମ ଟେବୁଲ୍ ଥୁଆ ହେଲା, କମ୍ପିଟିସନ୍ ଟେବୁଲ୍ଟା ଏଇଟା ଆମର। ଆଉ ଆମ ପାଖରେ ଅଛି 2, 2, 4, 5, 7, 8ଟା ଚିପ୍ସ। ଓକେ, ତ ଦେଖିବା। ଆଉ ଯେମିତି ଦେଖିଥିବେ ଆପଣ, ଆମର ହେଇଥିଲା ଗୋଟେ cold drinks competition, guess the soft drink challenge, ସେଇଭଳିଆ ତ ଏଇଟା। ଆଉ କ'ଣ ଗେସ୍ କରିବ ଆଉ।
ତାଠୁ ଏଇଟା ଡିଫିକଲ୍ଟ, ସେଟା ତାହେଲେ ଜାଣି
ଜଣା ପଡ଼ୁଥିଲା। ଏଇଟା କାରଣ କଷ୍ଟ, ହାର୍ଡ଼ଟା। ମନ ଭାବି ଏଇ ତିନିଟା ଟିକେ ମନେ ରହିଥିଲା, Spanish tomato, chilli lemon, ଆମେରିକାନ ଷ୍ଟାଇଲ୍।
ନାଇଁ, ଏତେ ଥର ଦେଖିଲେ ହବନି।
American style, chilli lemon, ଟମାଟୋ।
ନାଇଁ,
ନାଁଟା କହିପାରିବୁନି, ଅବାଗିଆ ହବ ନା ନାଇଁ? ଏଇଟା ନା ରିଙ୍ଗ, ଫୁଲ ଟୋସ।
ରିଙ୍ଗସ୍ ଜାଣି ହେଇଯିବ।
ପାର୍ଲେସ୍ ପାଟିକି ତ ଦିଆହବ, କଣ ତୋତେ କଣ ହାତକୁ ଦିଆହବ ଧରିବାକୁ? ପାଟିକି ଦିଆହବ। ଝିଅ ଆଉ ଆଇଛ, ରିଙ୍ଗ ଜାଣିଦେବୁ। ହଉ, ଏବେ ବାନ୍ଧିଆ, ଆଖି ବାନ୍ଧିଆ, ଷ୍ଟାର୍ଟ କରିବା ଗେମ୍। ଆଉ ଦେଖାଉନି ହେଲା ସେତିକି।
ନେବୁ।
ହଁ, ସେତିକି। ହଁ, ନାଇଁ, ସେମିତି ନାଇଁ।
କିଛି ଦିଶୁନି, ସେମିତି ନାହିଁ।
ଓକେ, ଗେମ୍ ଷ୍ଟାର୍ଟ ହଉଛି, ହେଲା, ଦେଖିଦିଅନ୍ତୁ। ମୁଣ୍ଡିଆ କଣ ମାରୁଛୁ? ଆଗର।
ଏଟା ଫୁଲ ଟସ୍ଟା। ମନ ନାହିଁ କାହିଁକି?
ଠିକ ଉତ୍ତର ଦେଇଛନ୍ତି ଆପଣ, ସେଥିପାଇଁ ଆପଣ ଜିତିଗଲେ ଏଇଟା ଗୋଟେ। କେମିତି ଜାଣିଲୁ ତୁ?
ଦିଟା ତ କୁରକୁରେ ଅଛି ଆଉ ତେଢ଼େ ମେଢ଼େ ଖାଇଛି, ଫୁଲ ଟସ୍ ଖାଇନି। ତେଢ଼େ ମେଢ଼ର ଟେଷ୍ଟ ନାହିଁ ଏଇଟା।
ଜାଣିଦେଲୁ ତାହେଲେ ଭୁଲ ହେଇଗଲା, ଆଉ ଗୋଟେ ଫୁଲ ଟସ୍ ରଖିବା କଥା। ଆଉ ସେକେଣ୍ଡ ଆଗରେ।
ଲେସ୍ଟା।
ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର ଦେଇଛନ୍ତି।
ଫୁଲ ଟସ୍।
ୟେସ୍, ନା, ଏଇଟା ହେଲା ପାର୍ଲେ।
ପାର୍ଲେ, sorry।
Yes, ଗଲା ଗୋଟେ।
ଭାବୁଥିଲି ରେ ପାର୍ଲେ ବୋଲି।
ଦିଟା ହେଲା, ଦିଟାରୁ ଗୋଟେ ତୁ ହାରିଛୁ, ଗୋଟେ ଜିତିଛୁ। କୋଉଟା ଗଣିବା ଯେ, ଜିତିବାଟା ନା ହାରିବାଟା?
ଜିତିବାଟା ନା, ଯିଏ ଅଧିକ ଠିକ ଦବ।
ଗୋଟେ ଗୋଟେ ତୋର ହେଇଛି। ହଁ, ଓକେ। ହଁ।
ଲାଇମ୍, ଲେସ୍ର ଲାଇମ୍ଟା।
ଲେସ୍ର ଲାଇମ୍, ଲିମନ।
ଲିମନ।
ହେଲା, ଲାଇମ୍, ଓକେ, ସଠିକ ଉତ୍ତର ଦେଇଛନ୍ତି। ଏଇଟା ଏବେ ଆମର ହେଇଗଲା, ସେ ଦିଟା ଜିତିଲେଣି ଏବେ। ତାପରେ ନେକ୍ସଟ ଖାଉଛୁ ଶାନ୍ତିରେ ଆଉ।
ଦଉନା। ଲେସ୍ କ୍ରିମି ଅନିଅନ୍।
ଭାଇ, ତୁ ଜାଣିଲୁ କେମିତି? ଦେଖିଦେଲୁ କିରେ?
ନା, ମୁଁ ଏଇଟା ଖାଇଛି, କ୍ରିମି ଅନିଅନ୍ ଲେସ୍ଟା।
ଖାଇଛି ନାଇଁ, ଧୋକା ଦେ ଦିଆ। ହଁ, ହଉ, ଏବେ ତିନିଟା ସେ ଜିତି ଯାଇଛନ୍ତି। ଡବଲ ଥରେ ଯୋଉଟା ଦେଇପାରିବ ତ?
ମୁଁ ଜାଣିନି।
ନାଇଁ, କହିଦେ।
ଆଗରୁ ତମେ କହିନଥିଲ।
ନାଇଁ, ତାହେଲେ ତୁ ବି ଦେବୁନି ବୋଧେ? ହଁ।
ନା।
ଆଗରେ।
ଗୋଲଟା।
ହଉ, କେତେଟା ଜିତିଲୁ? ଚାରିଟା? ହଁ, ତିନିଟା?
ଚାରିଟା। ପାଞ୍ଚଟାରୁ ଚାରିଟା ଜିତିଲି, ଗୋଟେ ଭୁଲ କରିଥିଲି।
ତିନିଟା ଜିତିଲୁ?
ହୁଁ।
ତିନିଟା ଭୁଲ କରି ଜିତିଲୁ ଟି?
ଚାରିଟା ନା।
ସେଇଆ ତ ମୁଁ କହୁଛି, ଆଉ ତୁ କହୁଛୁ କିଛି କହୁନୁ।
ପାଞ୍ଚଟା ହେଲା, ମୁଁ ଚାରିଟା ଜିତିଲି, ଗୋଟେ ଭୁଲ।
ହଉ, ଆଉ ଗୋଟେ କହ, ଖା ଆଗରେ।
ପାର୍ଲେ।
ରଙ୍ଗ ଉତ୍ତର, ସ୍ପାନିଶ ଟମାଟୋ ଟ୍ୟାଙ୍ଗୋ ଲେସ୍।
ଭାବୁଥିଲି।
ଆଉ ରହିଲା ଆପଣଙ୍କର ଡବଲ ତ ଦିଆ ହବନି ତାହେଲେ, ହେଲା। ଡବଲ ଗୋଟେ କରିବା, ଯେତେବେଳେ ଭଉଣୀ ମାନେ ସବୁ ଆସିବେ, ଦିଦି ଫିଦି ମମତା ସବୁ ଆସିଲେ, ସେଇଟା ଗୋଟେ କରିବା ଖତରନାକ। ଆଗରେ।
ତେଢ଼େ ମେଢ଼େ।
ସଠିକ ଉତ୍ତର। ପାଞ୍ଚଟା ହେଲା ତୋର? ହଁ, ପାଞ୍ଚଟା ନା ଚାରିଟା?
ପାଞ୍ଚଟା।
ଆଗରେ।
ବିଙ୍ଗୋ ମ୍ୟାଡାଙ୍ଗଲ।
ସେଇ ଯାହା କହୁଥିଲି, ସେ ଚାରିଟା ଥୋଇଥିଲେ ହେଇଥାନ୍ତା। ହଁ, ଥୁଏନି ଏତିକି। ହଉ, ଫାଇନାଲି ପରି ଛଅଟା କହିଦେଇଛି ଆଠଟାରୁ ଦିଟାରେ ସିଏ ଭୁଲ କହିଲା, ଆଉ ନହେଲେ ସବୁ କହିଦେଲା। ମୋତେ ଲାଗୁଛି ପନିଶମେଣ୍ଟ ମୁଁ ଖାଇବି, ମୁଁ ତ ଅଛି ଆଉ ହେଲା।
ଖୋଲିଲି।
हाँ, जो କହୁଛନ୍ତି କ'ଣ ସେଇଟା, मंदिर का घंटा हूँ तो जो भी आता है बजा के चला जाता है, मैं वही हूँ। ସବୁବେଳେ ମୁଁ ହାରୁଛି।
କାହିଁକି ହାରିଲଣି କି? କାହିଁକି କହୁଛ?
ମୁଁ ଟିକେ ନାଁଟା ଦେଖିଦେଉଛି, ସ୍ପାନିଶ ଟମାଟୋ, ଚିଲି ଲେମନ, ଆଉ କ୍ରିମି ଅନିଅନ, ତାପରେ ପାର୍ଲେ।
ନାଇଁ, ତମେ ଦେଖିପାରିବନି।
ନା, ଏବେ ଦେଖାଯାଉନି, ସତ ଦେଖାଯାଉନି। ଆରେ, କ'ଣ ଏତେ ଜୋର କଣ ବାନ୍ଧିଲୁ?
ଦେଖାଉଛି ନା କଣ?
ହଁ, ଦେଖାଯାଉଛି ତୋ ମୁହଁଟା, ସୁନ୍ଦର ମୁହଁଟା ଦେଖାଯାଉଛି ତୋର। ଦେଖା ତୁ ପଛୁଡ଼ି ମୁହଁ।
କେତେଟା ଆଙ୍ଗୁଠି କୁହ?
25ଟା।
ବୋଉ, ମୋର 25ଟା ଆଙ୍ଗୁଠି ହିଁ ନାହିଁ।
ଏଲିୟନ ଶଳା।
ହାତ ଗୋଡ଼ ମିଶିକି।
ତୁ ଏଲିୟନ, ଜଲ୍ଦି ଦେ ଏଲିୟନ, ଭୋକ ଲାଗିଲାଣି ମତେ। ଦେଖୁଥା ଜଲ୍ଦି ସାଢେ।
ହଁ, ଦେଖାଉଛି ପରା। କୁହ।
ଟମାଟୋ ଲେସ୍। ମୁଁ ଏବେ ଜିତି ଯାଇଛି ଗୋଟେ, ଖୁସି ପୁରା ବହୁତ। ଫାଷ୍ଟ ଜିତିଗଲା ନା, ସେଥିପାଇଁ ଖୁସି। ପାର୍ଲେ।
ଦୁଇଟା ଯାକ ଜିତିଗଲା।
ଆଜି ତତେ ହାଣିବି, କଞ୍ଚା ଖାଇଯିବି ତତେ। ତେଢ଼େ ମେଢ଼େ।
ସବୁ ଜିତି ଯାଉଛନ୍ତି ଇଏ ବେଶୀ ରଙ୍ଗ। ଏଇଟା ତ ସହଜରେ କହିଦବ ତମେ ଆଉ।
Chilli lemon.
ଯା, ମୁଁ ହାରିଲି, ଦରକାର ନାହିଁ। ଆଉ କ'ଣ ଦେବି ତମକୁ? ଏଇଟା ତ ଜାଣିଯିବ ତମେ।
ମ୍ୟାଡାଙ୍ଗଲ।
କହୁନା।
ପାର୍ଲେ।
ମୁଁ ହାରିଲି। କେତେଟା ହେଲା?
ତୁ ଏଇଟା ଭୁଲ କଲୁ କିନ୍ତୁ, ଚିଟିଂ କଲୁ ଏଇଟା ମତେ।
ଏଟା କେତେଟା ହେଲା କୁହ?
ଚିଟିଂ କଲୁ, ସବୁ ଜାଣି ଜିତିଛି ମୁଁ ଆଉ।
କେତେଟା ହେଲା? କେତେଟା ଏବେ?
ଏଇଟା ପାଞ୍ଚଟା ନା କେତେ ହେଲାଣି, ପାଞ୍ଚଟା ନା ଛଅଟା। ତ ସବୁ ତ ସିନା ଗୋଟେ ଗୋଟେ ଇଏ କରି ଦେଇଥାନ୍ତୁ।
ତମେ ତ ସବୁ କହିଦଉଛ।
ଆରେ ରିଙ୍ଗଟା ତଥାପି ମୁଁ ଧୋକା କରିକି ମୁଁ ଜିତିଗଲି। ଏଇଟା କ୍ରିମି ଓନିଅନଟା।
ସାତଟା ଜିତିଲେଣି, ଏଇଟା ଫାଇନାଲ।
ଗୋଟେ ଫୁଲ ଟସ୍ ସରିଲାଟି। ୟୁରେ, ମୁଁ ଜିତିଗଲି ରେ, ଲି ଲି ଲି।
ପନିଶମେଣ୍ଟ କ'ଣ? ପନିଶମେଣ୍ଟ କ'ଣ? ଖାଇଦେ, ତାପରେ ପନିଶମେଣ୍ଟ ନେବି।
ଆମେ ଖିଆ ଖିଇ ସାରୁଛୁ, ପନିଶମେଣ୍ଟ ଟାଇମରେ ଦେଖାଯାଉଛି। ଓକେ, ଖତରନାକ ପନିଶମେଣ୍ଟ ଗୋଟେ ଅଛି। ଦେଖ, ଆମ କୁନି ଝିଅ ଏଠି ଶୋଇକି ଗୋଡ଼ ବାଡ଼ଉଛି, ମୁଁ ଲୁଚେଇଦେଲା। ହଉ, ଦେଖନ୍ତୁ କ'ଣ ଆସିଛି ଏଇଟା, ଆପଣ ଟିକେ ଗେସ୍ କରନ୍ତୁ। ଏଇଟା ହେଉଛି ଆଇସ୍। କ'ଣ କରାଯିବ ଆପଣ ଭାବୁଛନ୍ତି? ଗେସ୍ କରନ୍ତୁ, ପନିଶମେଣ୍ଟଟା କ'ଣ ହେବ?
ଏତିକ ଆଇସ୍ ନେଇକି ସ୍ୱାମୀଙ୍କ ମୁହଁରେ ଘଷା ହେବ।
ମୋ ମୁହଁରେ କାହିଁ ଘଷା ହେବ? ଯିଏ ହାରିଲା ତା ମୁହଁରେ ଘଷା ହେବ ନା। ଏବେ କ'ଣ ହବ, ପରି ମ୍ୟାଡ଼ାମ୍ ଏଇଠି ଅଛନ୍ତି ନା, ଆମେ ତାଙ୍କୁ ଦେବୁ ଟାଇମ୍। ସେ ବରଫ ଏଇ ଯେଉଁ ଅଛି ଆମର ଏଇଠି ନା, ହାତ ଭର୍ତ୍ତି କରିକି ସେ ରଖିବେ ଯେତେ ପର୍ଯ୍ୟନ୍ତ ମୁଁ ନ କହିଛି। କିଛି ହବନି, କିଛି ହବନି। ବଧିରା କ'ଣ ହବ? ଷ୍ଟାର୍ଟ କର। 1, 2, 3, ଷ୍ଟାର୍ଟ।
ଏମିତି ଉପରେ ଥିବି ନା?
ନାଇଁ, ଭିତରେ। ହଁ, ଥାଉ। କଣ ଷ୍ଟାର୍ଟିଂରୁ କଣ ହବନି? କାଟିବ କଣ?
ତାତି ଯାଉଛି।
ତାତି ଯାଉଛି, ଥଣ୍ଡା ହେଇଯାଉଛି କଣ? ତାତି ଯାଉଛି।
ହଉନି, ହଉନି।
କଣ ଯେ?
ହାତଟା ହେଇଯାଉଛି, ହଉନି। ନା ନା, ସତରେ ମଜାକ ନାହିଁ। ତମେ ଧୋଇଲ ଦେଖିଆ।
କିଏ ଥୋଇବ? ନା, ମୁଁ ଜିତିବି ତ ମୁଁ ଥୋଇବି, ନାଇଁ କି?
ଗୋଟେ ବରଫ ଧରିଲେ ଏମିତି ଖାଲି ଧରି।
ନାଇଁ ନାଇଁ, ସେମିତି ହବନି।
ଏଇଟା ବି କାଟୁଛି।
ଜଲ୍ଦି ଜଲ୍ଦି।
ହଉନି, ସିରିୟସଲି।
ନାଇଁ ନାଇଁ ନାଇଁ, ସେଟା ହବ କି? ପନିଶମେଣ୍ଟଟା ନେବାକୁ ପଡ଼ିବ ନା।
ନାଇଁ ନାଇଁ, ମୋ ନା ହଉନି।
ଜାଣି ପ୍ଲାନ୍ କରୁଛି। ଗଲା ରେ ଉଠି ହସୁଛି ଚେରି, ଚେରି ଏଠି ହସୁଛି। ମାମା ହାରିଗଲା ବେବି।
ସତରେ ସିରିୟସଲି ରଖି ହଉନି ହାତ।
କେମିତି ହଉଛି?
ଝିଅମାନେ କଣ ହେଇଯାଉଛି?
କଣ?
ନା ନା, ତମକୁ କଣ ମଜା ଲାଗିଛି ନା କଣ ଯେ? ଆଉ କଣ ଭାବୁଛି, ମୁଁ ପାରିବିନି।
ଆଉ ଗୋଟେ ଥର, ଆଉ ଗୋଟେ ଥର। ମୋ ଟିକେ ରଖେ 2 ସେକେଣ୍ଡ। ନାଇଁ, 20 ଗଣିଲା ଯାଏ, ଜଲ୍ଦି ଜଲ୍ଦି। 20 ଗଣିଲା ଯାଏ କାଢିବ, ଆଉ ଥରେ ଲାଗିବ। 1, 2, 3, 4, 5, 6, 7, 8, 9, 10, 11। କାଢିଦେଲା। 11 ହେଇଛି, କାଢିଦେଲା। ଚେରି, ଚେରି କିନ୍ତୁ ହସୁଛି।
1, 2, 3, 4 ଜଲ୍ଦି କରିଦଉଛନ୍ତି, ତାପରେ 10 ପରେ 11 ଧୀରେ ଧୀମେଇ ଯାଉଛନ୍ତି। ମୋ ହାତ କଣ ହଉଛି ମୁଁ ଜାଣିଛି। କେତେ ସମୟ ରଖିପାରୁଛ? 20 ମତେ କହୁଛ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। କ'ଣ ଲାଗୁଛି ଜାଣିଲ? କ'ଣ ଲାଗୁଛି ଜାଣିଲ ତ? ଏଥିରେ ପୁଣି ମତେ କହୁଛ? ହାଁ।
ଚେରି କହୁଛନ୍ତି ଏରା କଣ କରୁଛନ୍ତି ଭାଇ ଭାଇ ଦିଟାକ ବସିକି।
ଇଏ କେନେ ତାଟ ଖାଇକି ଅନେଇଛି, କ'ଣ କରୁଛନ୍ତି ଏ ଦି ଜଣ ଯାକ?
ହଉ, ତାହେଲେ ଆଜିର ବ୍ଲଗଟା ଏଇଠି ଶେଷ କରିଦବା। ଆଉ ଏଇନେ ହାତ ରଖିବାକୁ କାଟୁଦେଲା ଆକୁ ଦେଖ, ଚେରିକି ଦେଖ, ହାତ ରଖିବାକୁ ଏଇନେ କାଟୁଦେଲା, ଏଇନେ ନେଇକି ଗାଲରେ କରିଲାଣି ପକେଇକି। ତାହେଲେ ଆଜିର ବ୍ଲଗଟା ଏଇଠି ଶେଷ କରିଦେବା। ଓକେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.